ଖାଲି ଇଟାରେ ହେଇଛି। କାହିଁକିନା ରାଜା ଆଜି ଆସୁଛନ୍ତି। ଖାଲି ଦୁଇଟା ପାଚେରୀ, ଏଇଟା ଗୋଟେ ଅଛି, ତା ଆଗରେ ଗୋଟେ ମନ୍ଦିର ଭଳିଆ ହେଇଛି, ସେଟା ଗୋଟେ ଅଛି।
ସୋ ୱେଲ୍, ମୁଁ ସ୍ୱାଗତ କରୁଛି ଆଉ ଏକ ଦମଦାର ବ୍ଲଗ୍କୁ। କାହିଁକିନା ଆଜି ଏଇ ବ୍ଲଗ୍ରେ ମୁଁ ଦେଖେଇବି କେନ୍ଦୁଝର ଜିଲ୍ଲାର ରାଜାଙ୍କ ଉଆସ, ଯେଉଁଟାକି ରାଜା ଉଆସରେ ନାମିତ ଅଛି। ତ ଆଜି ସେଇଟା ଟୋଟାଲ୍ ଏକ୍ସପ୍ଲୋର୍ କରି ମୋ ସହିତ ରୁହନ୍ତୁ, ଆପଣଙ୍କୁ ଟୋଟାଲ୍ ବତେଇବି ଯେ ଆକ୍ଚୁଆଲି କେମିତି କ'ଣ ଅଛି ଟୋଟାଲ୍। ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ ସାମ୍ନାରେ ଗେଟ୍ ଅଛି, ତ ଏଇଟା ହେଉଛି ମେନ୍ ଗେଟ୍। ତ ଚାଲନ୍ତୁ ଦେଖିବା, ମୁଁ ଚେଷ୍ଟା କରିବି ଯେ ଭିତରକୁ ଯାଇକି ଆପଣଙ୍କୁ ଦେଖେଇବା ପାଇଁ, ଦେଖିବା କ'ଣ ହେଉଛି। ତ ଆପଣମାନେ ଦେଖିପାରୁଥିବେ ଗେଟ୍ ସାମ୍ନାରେ ଅଛି କୁକୁର ପ୍ରତି ସାବଧାନ ଲେଖା ଅଛି। ଆକ୍ଚୁଆଲି ମୋତେ ବି ଏଠି ଜଣେ ସାଙ୍ଗ କହୁଥିଲା ଭିତରକୁ ଆକ୍ଚୁଆଲିରେ ଏଣ୍ଟ୍ରି ଦେଉନାହାନ୍ତି, ଯଦି ବି ଆପଣ ଚିହ୍ନା ପରିଚୟ ଅଛି ତ ରିକ୍ୱେଷ୍ଟ କରିକି ଯାଇପାରିବେ, କିନ୍ତୁ ଏଇପଟ ଗେଟ୍ରେ ଆକ୍ଚୁଆଲି ଛାଡ଼ୁନାହାନ୍ତି। ମୁଁ ବି ଲୋକାଲକୁ ପଚାରିଲି, କୁକୁର ବହୁତ ବି ଅଛନ୍ତି ଭିତରେ।
ଏପଟେ ଦେଖନ୍ତୁ କେତେ ବଡ଼ ବଡ଼ ପାଚେରୀ। ବର୍ତ୍ତମାନ ସେପଟ ମନା କଲେ, ଆମକୁ ଭିତରକୁ ଛାଡ଼ିଲେ ନାହିଁ, ତ ଆମେ ଏପଟ ସାଇଡ଼୍ ଆସୁଛୁ। ଦେଖିବା, ଆମେ ତ ଟ୍ରାଏ କରିବୁ ଯେ ଭିତରକୁ ଯିବା ପାଇଁ, ଦେଖିବା କ'ଣ ହେଉଛି।
ବର୍ତ୍ତମାନ ଆମେ ପାଚେରୀ ସାଇଡ଼୍ ସାଇଡ଼୍ରେ ଯାଉଛୁ। ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେତେବେଳେ ସବୁ ରାଜାମାନେ ଏଇଭଳିଆ କରିକି ରହୁଥିଲେ, ବହୁତ ସୁନ୍ଦର ଦେଖାଯାଉଛି। ଭାଇ, କେତେ ବଡ଼ ନଡ଼ିଆ ଗଛଟେ, ଭଗବାନ, ମାନେ ଏତିକିରୁ ସେତିକି ଉଞ୍ଚା। ଏବେ ଆମେ ଆସିକି ଏପଟ ସାଇଡ଼୍ରେ ଯେଉଁ ଗେଟ୍ ଅଛି, ଯେଉଁଟାକି ସାଧାରଣ ଲୋକ ପାଇଁ ଏଣ୍ଟ୍ରି ହେଉଛି, ସେଟା ବେଶୀ ଭିତରକୁ ବି ଛାଡ଼ୁନାହାନ୍ତି। ମୋତେ ଏଇଠି ଜଣେ ଭାଇ ମୋ ପଛରେ ଆସୁଛନ୍ତି, ସିଏ କହିଲେ ଆପଣ ଯାଇକି ଏପଟ ଗେଟ୍ରେ ଯାଆନ୍ତୁ। ମୁଁ ଆସିକି ଦେଖିଲା ବେଳେ ଏଇଠି ବହୁତ ସାରା ଗାଡ଼ି ଅଛି, ମନଟା ଟିକେ ଖୁସି ଲାଗିଲା, ହେଲେ ଯାହା ହଉ ଭିତରକୁ ଏଣ୍ଟ୍ରି ମିଳିଯିବ। ତ ଏପଟେ ଟିକେ ଦେଖିଦିଅନ୍ତୁ ଦୃଶ୍ୟ କେମିତି ଅଛି, କେତେ ବଡ଼ ବଡ଼ ପାଚେରୀ ମାନ ସବୁ ଅଛି। ତ ଆପଣ ଏଇ ପାଚେରୀ ସବୁ ଦେଖିକି ଫିଲ୍ କରନ୍ତୁ ସେତେବେଳର ଚାଲିଚଳନ ପରମ୍ପରାକୁ, କେମିତି ରାଜାଙ୍କର ସବୁ ପ୍ରଜାମାନେ ମାନି ଚଳୁଥିଲେ।
ଦେଖନ୍ତୁ, ସେଇଟା ଗୋଟେ
ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ମାଙ୍କଡ଼ଟେ ବସିଛି କେମିତି।
ଏପଟେ ଦେଖନ୍ତୁ କେତେ ବଡ଼ ପାଚେରୀ। ଆମେ ବର୍ତ୍ତମାନ ପାଚେରୀ କରେ କରେ ଯାଉଛୁ। ଆକ୍ଚୁଆଲି ଦୁଇଟା ପାଚେରୀ, ଏଇଟା ଗୋଟେ ଅଛି, ତା ଆଗରେ ଗୋଟେ ମନ୍ଦିର ଭଳିଆ ହେଇଛି, ସେଟା ଗୋଟେ ଅଛି, ଦୁଇଟା ପାଚେରୀ। ଏପଟେ ରହିଲା ଆମର ସେଟା ରାଉରକେଲା ରୋଡ଼ ସମ୍ବଲପୁର, ଆଉ ଏପଟା ଅଛି କଟକ ଭୁବନେଶ୍ୱର ରୋଡ଼। ଭିତରକୁ ତ ଆମକୁ ମନା କଲେ, ଆଉ ମୁଁ ଭିଡ଼ିଓ କଥା ଯେତେବେଳେ କହିଲି ସେ କହିଲେ ନା ଟୋଟାଲ୍ ନାହିଁ, କାହିଁକିନା ରାଜା ଆସିଛନ୍ତି। ତାପରେ ବି ଭିଡ଼ିଓ ବନେଇବାକୁ ଦେଉନାହାନ୍ତି। ଏଟା ଖାଲି ଇଟାରେ ହେଇଛି। ଏପଟେ ଅଛି ବିକ୍ରମ। ତ ଏଇପଟେ ଆଉ ଗୋଟେ ଭଲ ଜାଗାଟା ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆପଣ ଯେବେ ବି ଯିବେ ଏପଟେ ସାନଘାଗରାକୁ, ଗୋଟେ ଭିଡ଼ିଓ ବନେଇଛି, ଆପଣ ଯାଇକି ଦେଖିନେବେ, ଲିଙ୍କ ଦେଇଦେବି। ତ ସେଇ ଯେଉଁ ଘାଟି ଉପରୁ ଦେଖିବେ ବହୁତ ସୁନ୍ଦର ଦେଖାଯାଏ ଏଇ ଜାଗାଟି। ଏଇଟା ଆମେ ପହଞ୍ଚିଗଲୁ ଆମର କଟକ ଭୁବନେଶ୍ୱର ରୋଡ଼। ଏପଟେ ଯାଇଛି ବଡ଼ବିଲ, ଏପଟେ ବଡ଼ବିଲ, ଏପଟେ କଟକ ଭୁବନେଶ୍ୱର।
ସୋ ୱେଲ୍, ମୁଁ ଏବେ ଯାଉଛି ସେଇ ଜାଗାକୁ ଯେଉଁଟାକି ଆମର ମେନ୍ ଆକର୍ଷଣ ରାଜା ଉଆସର, ଯେଉଁଟାକି ପୋଖରୀ ଭିତରେ ଗୋଟେ ସୁନ୍ଦର ମନ୍ଦିରଟେ।
ସେଇ ଜାଗାରେ ପହଞ୍ଚିଗଲୁ ଯେଉଁଟାକୁ ମୁଁ କହୁଥିଲି ଆପଣଙ୍କୁ। ତ ଏବେ ଦେଖିବା ସେଇ ପୋଖରୀଟା, ଯେଉଁଠି ପୋଖରୀ ମଝିରେ ଗୋଟେ ସୁନ୍ଦର ମନ୍ଦିରଟେ ଅଛି। ପୁରା ପାଚେରୀକୁ ଲାଗିକି ମନ୍ଦିରଟେ ଅଛି।
ଗୋଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟେ, ପୁରା ରାଜା ଉଆସ ପଟକୁ ସାମ୍ନା କରିକି ଅଛି। ବହୁତ ବଡ଼ ପୋଖରୀଟେ, ଏଠି ମାଛ ବି ବହୁତ ଅଛନ୍ତି। ଚାଲନ୍ତୁ ପୋଖରୀ ଚାରିପଟ ଟିକେ ବୁଲିଦେବା। ବିକ୍ରମ, କେମିତି ଲାଗୁଛି ପୋଖରୀଟା କହ? ଏପଟେ ରହିଲା ପାଚେରୀ, ଏପଟେ ରହିଲା ପୋଖରୀ। ଏଇଟା ରହିଲା ସାମ୍ନା ଗେଟ୍। ତ ଚାଲନ୍ତୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିକି ଘଣ୍ଟିରେ ଅଲରେ ସେଟ୍ କରିଦେବେ। କେମିତି ଦେଖାହେଉଛି ଆପଣ କମେଣ୍ଟ କରିକି କହିବେ। ଏପଟେ ଦେଖିପାରିବେ ପୁରା ପାହାଡ଼, ଚାରିପଟ ରହିଲା ପାହାଡ଼। ଏଇଟା ହେଲା ଆମ ରାଜା ଉଆସ, ଏଇଟା ରହିଲା ପୋଖରୀ। ଭିତରକୁ ତ ଯିବା ପାଇଁ କହିଲୁ, କିନ୍ତୁ ସିଏ ମନା କଲେ, କାହିଁକିନା ରାଜା ଆଜି ଆସିଛନ୍ତି, ତ ଖାଲିଟା ଆମେ ଯିବାଟା ସମ୍ଭବ ନୁହଁ। ତ ଆଶା କରିବି ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନରେ ଅଲରେ ସେଟ୍ କରିଦେବେ। ଚାଲନ୍ତୁ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ମା ତାରିଣୀ।